ଶହୀଦ ଧରଣୀଧର କମିଟି ଓ 500 ଖଣ୍ଡା ଭୂଇଁଆ ସମାଜ କୋଇଡ଼ା ମଣ୍ଡଳ ତରଫରୁ ବିଲ୍ଲବୀ ଧରଣୀଧର ଜୟନ୍ତୀ ପାଳନ ହୋଇଯାଇଛି। ଏକ ବିଶାଳ ଶୋଭାଯାତ୍ରା କୋଇଡ଼ା ଲଙ୍ଗଳେଶ୍ୱର ମନ୍ଦିରରୁ ବାହାରି କୋଇଡ଼ା ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି କୋଇଡ଼ା ତହସିଲଦାର ଡକ୍ଟର ଶୁଭଦର୍ଶୀ ଯୋଶୀ, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, ସରପଞ୍ଚ ହୃଷିକେଶ ଦେହୁରୀ ଓ ପୂର୍ବତନ ସରପଞ୍ଚ ଛୋଟରାଇ ନାୟକ, ସନ୍ଧ୍ୟାରାଣୀ ନାୟକ ଏହି ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ଶୁଭଦର୍ଶୀ ଯୋଶୀ ଶହୀଦ ଧରଣୀଧର ନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଉପସ୍ଥିତ ଅତିଥିମାନେ ବିଲ୍ଲବୀ ଧରଣୀଧର ନାୟକଙ୍କ ତ୍ୟାଗ, ଦେଶପ୍ରେମ, ବଳିଦାନ ବିଷୟରେ ଆଲୋକପାତ କରିଥିଲେ ଓ ନିଜ ଭାଷଣ ମାଧ୍ୟମରେ ନିଶାମୁକ୍ତ ସମାଜ ଗଠନ ପାଇଁ ବାର୍ତ୍ତା ଦେଇଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।